ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ନିରପେକ୍ଷ ରାଷ୍ଟ୍ର ଏବଂ ସେଠାରେ ସବୁ ଧର୍ମକୁ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହିତ ଧଳା ରଙ୍ଗ ଇସାଇ ଧର୍ମ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତ ବୋଳଙ୍ଗ ଗ୍ରାମରେ ଚାଷ ଜମିରେ ଅର୍ଥାତ୍ ଧାନ ତଳିରେ ପାରା ଘୋଡ଼ାଇବା ପାଇଁ ବ୍ୟବହାର କରାଯାଇଛି ତିରଙ୍ଗା ପତାକା। ସୂଚନା ଅନୁଯାୟୀ, ବୋଳଙ୍ଗ ଗ୍ରାମ ଆଶାକର୍ମୀ ପ୍ରତିଭା ହଟାଇ ନିଜେ ନିଜ ଚାଷ ଜମିରେ ଲଗାଉଥିବା ବେଳେ ଛୋଟ ପିଲା ମନା କରିବା ସତ୍ତ୍ୱେ ବି ତାକୁ ଗାଳିଗୁଲଜ କରିବା ସହିତ ମାରପିଟ କରିଛନ୍ତି ଆଶା ଦିଦି। ଏମିତି ଏକ ଆଶା ପ୍ରସୂତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଇ ତିରଙ୍ଗା ପତାକା ଯିଏକି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ଜାନୁଆରୀ 26, ଯିଏକି ଆମେ ଶହ ଶହ ମନ୍ତ୍ରୀ ପାଖରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ଆମେ ପାଳନ କରୁଥିଲା ବେଳେ, ଆମ ଆଶା ଦିଦି ଯିଏକି ପ୍ରତିଭା ହଟେଇ ବୁଳଙ୍ଗ ଗାଁରେ ମାନେ ଆଶାକର୍ମୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ତଳିରେ ପତାକାଟାକୁ ଲଗାଉଛି, 5 ବର୍ଷର ପିଲାଟେ ତାକୁ ମନା କରିବା ସତ୍ତ୍ୱେ ପିଲାଟିକୁ ଉପବ୍ୟବହାର ମାନେ ଉଚ୍ଚ ନୀଚ ଭାଷା କହି ସେ ପିଲାଟିକୁ ମୁହଁ ବନ୍ଦ କରିକି ଘରକୁ ପଠାଇ ଦେଇଥିଲେ ମଧ୍ୟ, ଏବେ ଯାଇ ଆମେ କିଛି ଭିଡ଼ିଓ କରି ଆମ ଗ୍ରାମର କିମ୍ବା ଆମ ଡିଷ୍ଟ୍ରିକ୍ଟର ସାମ୍ବାଦିକ ଭାଇକୁ ମୁଁ ଡାକି ଆଣି ଏ ନ୍ୟୁଜ୍ କରିବାର ମାନେ ବାଧ୍ୟ ହେଲି, ଯେ କି ଆମ ତିରଙ୍ଗା ପତାକା ମୋ ମା ସମାନ ଲାଗେ, ମୋତେ ବହୁତ ଭଲ ପାଏ। ସେଥିପାଇଁ ଆମ ପ୍ରତିଭା ହଟେଇ ଦିଦିକୁ, ଯିଏକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଶା ଦିଦି, ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ମୁଁ ଆଜି ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି। ଯିଏକି ମୋ ଯେତେବେଳେ ସେ ଡେଲିଭରି ମୋ ସ୍ତ୍ରୀ ଯେତେବେଳେ ହେଲା, ତାପରେ ମୁଁ ଆଶା ଦିଦି ସେତେବେଳେ ତାଙ୍କ ସାପ କାମୁଡ଼ାରେ ସେ ବେଡ଼୍ରେ ଥିଲାବେଳେ ମୁଁ ଆଉ ଆଶା ଦିଦି ଆମ ଗାଁକୁ ନେଇପାରିଲିନି। ସେ ଭଲ ହେଇ ଆସିଲା ପରେ ମୋ ପୁଅଟେ ଯେତେବେଳେ ଜନ୍ମ ହେଲା, ସେ ମୋତେ ଆସି ଡାଇରେକ୍ଟ ମାଗିଲା ଯେ ମୋତେ ଟୋକନଟା ଦିଅନ୍ତୁ, ମୋର 300 ଟଙ୍କା ମୋ ପାଉଣା। ମୁଁ କହିଲି, କାହିଁକି? ତୁ ତ କଷ୍ଟ କରିନୁ, ଯିଏ କଷ୍ଟ କରିଛି ମୁଁ ସେ ଭାଇକୁ ଦେଇଦେଇଛି କି ସେ ଦିଦିକୁ ମୁଁ ଦେଇଛି। ତେଣୁ ସେ ମୋତେ ମାଗିଲେ, କହିଲେ, ହଉ ତୋ ପୁଅଟେ ହେଇଛି, ମୋତେ 1000 ଟଙ୍କା ଦିଅ। ସେ ଏଠୁ ମେଡ଼ିସିନ ନ ନେଇ ସେ ଦୋକାନରୁ ମେଡ଼ିସିନ ନିଅ। ମୁଁ କହିଲି, କାହିଁକି? ମୋର ପଇସା ଅଛି କି ଅର୍ଥ ଅଛି, ମୁଁ ଯେଉଁଠି ପାରିବି ସେଇଠୁ ନେବି। କିନ୍ତୁ ସେଥିପାଇଁ ସେ ମୋ ସାଙ୍ଗରେ ଝଗଡ଼ା ବି କଲେ, ମୋତେ ଗାଳି ଗୁଲଜ କରିକି ମୋ ପିଲାକୁ ଆଜି ପୋଲିଓ ପାଖରୁ ଆରମ୍ଭ କରି ଟୀକା ପର୍ଯ୍ୟନ୍ତ ମିଳୁନାହିଁ। ଯେହେତୁ ଆଶା ଦିଦିକୁ ମୁଁ ପାଉଣାଟା ଦେଇନାହିଁ ବୋଲିକି ସେ ରାଗରେ ମୋତେ ଡାକୁନାହିଁ କି ଆମ ପିଲାକୁ ଖବର ବର୍ତ୍ତମାନ ସୁଦ୍ଧା ଦେଉନାହିଁ।
ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା କି ପୋଲିଓ ଦେଉନାହାନ୍ତି। ଏମିତି ଏକ ଘଟଣାକୁ ରାଜନୀତି ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ ମଧ୍ୟ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତିରଙ୍ଗା ପତାକାକୁ ଅପମାନିତ କରୁଥିବାରୁ ଆଶାକର୍ମୀ ପ୍ରତିଭା ହଟାଇଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।